ଆଜି ହେଉଛି ପ୍ରେମ ଦିବସ ବା ଭାଲେଣ୍ଟାଇନ୍ସ ଡେ। ଆଜି ପ୍ରେମ ଦିବସରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ମିଲି ପଣ୍ଡା କହିଛନ୍ତି ତାଙ୍କ ପ୍ରେମ କାହାଣୀ। ମିଲି କହିଛନ୍ତି, ସେ ସବ୍ୟସାଚୀଙ୍କୁ ଭଲ ପାଇ ବାହା ହୋଇଥିଲେ, କିନ୍ତୁ କେବେ ବି ଏକାଠି ହୋଇ ରହିପାରିଲେନି। ଭବିଷ୍ୟତରେ ସବ୍ୟସାଚୀ ଫେରନ୍ତୁ ଓ ଶେଷ ଜୀବନ ଏକାଠି ହୋଇ ରହିବୁ ବୋଲି ଆଶା ପ୍ରକାଶ କରିଛନ୍ତି ମିଲି ପଣ୍ଡା।
ଆମ ପରିବାର ସହିତ ତାଙ୍କ ପରିବାରର ସମ୍ପର୍କ ଆଗରୁ ଥିଲା। ଯଦିଓ ମୁଁ ସାର୍ଙ୍କୁ କେବେ ଦେଖା ହେଇନଥିଲା, କିନ୍ତୁ ପାଠ ପଢ଼ିଲା ପରେ ଯେତେବେଳେ ଚାକିରି କଲି, ସେଇ ଚାକିରି ସମୟରେ ତାଙ୍କ ସହିତ ଦେଖା ହେଲା, ଭେଟ ହେଲା। ଏବଂ ଭେଟ ହେଲା ପରେ ସିଏ ତ ଗୋଟେ ଆଇଡିଓଲୋଜିକାଲ ମ୍ୟାନ୍, ତେଣୁ ତାଙ୍କୁ ଦେଖିଲା ପରେ ମୋର ମଉସା ପ୍ରସ୍ତାବ ଦେଇଥିଲେ ଯେ ଯଦି ଏଇଠି ବାହାଘର ଆମର ହୁଅନ୍ତା ଭଲ ହୁଅନ୍ତା ବୋଲି। ମୋ ମଉସା ମିଡ଼ିଏଟର ଥିଲେ। ମୁଁ କିଛି ସମୟ ନେଇଥିଲି, କିଛି ଦିନ ସମୟ ନେଇଥିଲି ଏକଥା ଚିନ୍ତା କରିବା ପାଇଁ, କାହିଁକିନା ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଲୋକ, ପଲିଟିକାଲ ଫିଲ୍ଡରେ କାମ କରିବା ଲୋକ, ରୋଜଗାର ନାହିଁ। ତ ସେଇ ଅନୁସାରେ ମୁଁ ମାସେ ସମୟ ନେଇକି ତାପରେ ମୁଁ ନିଷ୍ପତ୍ତି ନେଇଥିଲି ଯେ ତାଙ୍କୁ ବାହା ହେବା ପାଇଁ। ତାପରେ ଭଲ ପାଇବା ଆରମ୍ଭ ହେଲା ଆଉ ବାହାଘର ତାର ଭଲ ପାଇବାର 2 ବର୍ଷ ପରେ ବାହାଘର ହେଲା। ସେଇଠୁ ଭଲ ପାଇଲି। ଆଉ ଏମିତି ଗୋଟେ ଆଇଡିଓଲୋଜିକାଲ ଲୋକଙ୍କୁ ଭଲ ପାଇବା ମାନେ ଭାଗ୍ୟରେ ଥିଲେ ମିଳେ। ଯଦିଓ ଏବେ ଆଜିକା ଡେଟ୍ରେ ଯଦି ମୁଁ ମନେ ପକେଇବି, ଭଲ ପାଇବାଟା ଆମର ଏତେ ଶାଶ୍ୱତ ଯେ କେବେ ବି ମୁଁ ତାଙ୍କ ସମ୍ପର୍କରେ ଅନ୍ୟ କଥା କିଛି ଭାବିନି। ତାଙ୍କ ପାଖରେ ରହିବା ଆଉ ତାଙ୍କ ପାଖରେ ସବୁ କ୍ଷେତ୍ରରେ ଛିଡ଼ା ହେଇ ରହିବା ପାଇଁ କି ଗୋଟେ ମୋ ନିଜ ସାଟିସ୍ଫ୍ୟାକ୍ସନ୍ ମୁଁ ଭାବେ ଯେ ମୁଁ କିଛି ତାଙ୍କ ପାଇଁ କରିପାରିବି। ଦିହିଙ୍କର ଯେତେବେଳେ ଲାଇନ୍ ଅଲଗା ଅଲଗା ବା ଅଲଗା ଅଲଗା ଦୁଇଟା ଜୀବନ ବଞ୍ଚିଲା ଭଳିଆ ବଞ୍ଚୁଛୁ, ଆମେ ବାହା ହେଇକି ମଧ୍ୟ ସନ୍ନ୍ୟାସ ନେଇସାରିଛୁ ବୋଲି ଭାବୁଛୁ। ସବୁ ଝିଅଙ୍କର ସ୍ୱପ୍ନ ଥାଏ ବାହା ହେଲା ପରେ ସ୍ୱାମୀ, ସଂସାର, ଘରକୁ ନେଇକି ଗୋଟେ ସ୍ୱପ୍ନ ଥାଏ। ମୋର ମଧ୍ୟ କେବେ ଗୋଟେ ସ୍ୱପ୍ନ ଥିଲା। ସେ ସ୍ୱପ୍ନଟା ଧୀରେ ଧୀରେ କାମରେ ପରିବର୍ତ୍ତନ ହେଇଗଲା। ଆଉ ଲାଗେନି ଯେ ସେ ଆମ ପାଖରେ ନାହାନ୍ତି, ଆମେ କ'ଣ କରିବାକୁ ହବ କି କଷ୍ଟ। ଅନ୍ୟମାନଙ୍କୁ ଦେଖିଲେ କିଛି ସମୟ ପାଇଁ ତ ମନ ଭିତରେ ଗୋଟେ ଆସେ ଯେ ମୋ ପରିବାର ବି ଏମିତି ହେଇଥାନ୍ତା ଦିନେ, ମୁଁ ବି ଏମିତି ବସିଥାନ୍ତି। ସେମିତି ତ କିଛି ସମୟ ପାଇଁ ଆସେ, କିନ୍ତୁ ପୁଣି ତାପରେ ଧୀରେ ଧୀରେ ମୋ କାମର ପ୍ରକ୍ରିୟା ଭିତରେ ଦେଇକି ସେ ଭାନିସ୍ ହେଇଯାଏ। ମୁଁ ଆଉ ଆଶା କରୁଛି ଯେ ଆଗକୁ ଆସିଲେ ସବ୍ୟସାଚୀ ଯେତେବେଳେ ଫେରିବେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ସହିତ ଆଉ ଯୋଉ ସମୟଟା କାଟିବା ପାଇଁ ମୁଁ ଚାହୁଁଥିଲି, କିଛି ସମୟ ଭଗବାନ ମୋତେ ଦେବେ କାଟିବା ପାଇଁ।